ଆଜି ପାଲଲହଡ଼ା ବ୍ଲକର କରାଡ଼ପାଳ ଗ୍ରାମ ପଞ୍ଚାୟତରେ ଶ୍ରଦ୍ଧା ସେବା ସହଯୋଗ ବା ଟ୍ରିପଲ୍ ଏସ୍ର ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଅସହାୟ ଗରିବମାନଙ୍କୁ ଶୀତ ବସ୍ତ୍ର ବା କମ୍ବଳ ବଣ୍ଟନ କରାଯାଇଥିଲା। ତେବେ ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷଙ୍କ ତରଫରୁ ଏହି ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ତେବେ ଇଞ୍ଜିନିୟର ଅବନୀକାନ୍ତ ପୂର୍ବରୁ ମଧ୍ୟ ଏହିଭଳି ସାହାଯ୍ୟ ଓ ସହଯୋଗ ପାଇଁ ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି। ସେ ତାଙ୍କର ଏହି ଅନୁଷ୍ଠାନ ମାଧ୍ୟମରେ ଏହି ସେବା ଓ ଦାନ କାର୍ଯ୍ୟକ୍ରମ ସବୁବେଳେ ଜାରି ରଖିବେ ବୋଲି କହିଛନ୍ତି। ତେବେ ଶୀତ ଦିନରେ ରାସ୍ତା କଡ଼ରେ ଶୋଉଥିବା ଗରିବମାନଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ଆଗେଇ ଆସିଛନ୍ତି ଅବନୀକାନ୍ତ ଏବଂ ଏଭଳି କାର୍ଯ୍ୟ ମାଧ୍ୟମରେ ସେ ଗରିବ ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରିବେ ବୋଲି ମତ ପ୍ରକାଶ କରିଛନ୍ତି ଏବଂ ଏଥିରେ ଗରିବ ଲୋକମାନେ ମଧ୍ୟ ଖୁସିରେ ତାଙ୍କଠାରୁ କମ୍ବଳ ନେଉଥିବା ନଜରକୁ ଆସିଛି। ପାଲଲହଡ଼ାରୁ ଜିତେନ୍ଦ୍ର ଗଣନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.